ମଣିଷ ଜୀବନ ପାଣି ଫୋଟକା, ମଣିଷ ଜୀବନ
ପାଣି ଫୋଟକା।
ସକାଳୁ ଭଲରେ ଥିବୁ ତୁ, ସଞ୍ଜକୁ ମଶାଣି ଯିବୁ। ସକାଳୁ ଭଲରେ ଥିବୁ ତୁ, ସଞ୍ଜକୁ ମଶାଣି ଯିବୁ। ଜୀବନଟା ବେଳେ ବେଳେ, ଜୀବନଟା
ବେଳେ ବେଳେ
ଦବ ଝଟକା, ଦବ ଝଟକା, ଦବ ଝଟକା। ମଣିଷ ଜୀବନ ପାଣି ଫୋଟକା ହୋ, ମଣିଷ
ଜୀବନ ପାଣି ଫୋଟକା।
ଏ ମଣିଷ ଜୀବନଟି ହେଉଛି ପାଣି ଫୋଟକା। ସକାଳେ ଭଲରେ ଥିବ, ଠିକ ସନ୍ଧ୍ୟା ସମୟକୁ ଆପଣଙ୍କର କୋକେଇ ଉଠିବ। କାହିଁକି ଜାଣିଛନ୍ତି? ଜନସାଧାରଣ କ'ଣ କହିବେ? ଯମର କିଛି ଦୋଷ ନାହିଁ, ତାକୁ ହାର୍ଟ ଆଟାକ୍ ହେଇଗଲା। କିଏ କହିଲା କ'ଣ ନା ତାର ବିପି ବଢିଗଲା, ତା ମୁଣ୍ଡରେ ବିପିର ପାଇପଟି ଫାଟିଗଲା, ତା ଜୀବନ ଚାଲିଗଲା। ଆରେ ସମସ୍ତେ ଆସିଛେ, ସମସ୍ତେ ଯିବା। କାହିଁକି? ମରିବା ଯେଣୁ ଅଟେ ସତ୍ୟ, ତେଣୁ ୟା ନାମ ଅଟେ ମର୍ତ୍ତ୍ୟ। ତେଣୁ ୟା
ନାମ ଅଟେ ମର୍ତ୍ତ୍ୟ, ତେଣୁ ଏ ନାମ ଅଟେ ମର୍ତ୍ତ୍ୟ।
ବୋଲିଏ ଜଗନ୍ନାଥ ସ୍ୱାମୀ କି। ସନ୍ଥ କବି କହିଲେ, ସତ୍ୟରେ ମରିବି ସତ୍ୟରେ ତରିବି, ଏହି ଆଜ୍ଞା ମତେ ହେଉ ପ୍ରଭୁ।
ଏହି ଆଜ୍ଞା ମତେ ହେଉ।
କହେ ଭୀମ ଭୋଇ ଏ ମର୍ତ୍ତ୍ୟ ମଣ୍ଡଳେ ଯଶ ପଯଶ ରହୁ, ଯଶ ପଯଶ
ରହୁ। ଆରେ ଭଲା ଯଶ ଅପଯଶ ରହୁ।
ହୋ।
ଯଶ ଅପଯଶ ରହୁ, ଆରେ ଭଲା ଯଶ ଅପଯଶ ରହୁ।
ହେ ମା ଭଉଣୀ ମାନେ, ହେ ଭାଇ ମାନେ, ହେ ପଣ୍ଡିତ ବିବେକୀ ସମାଜ, ଭାଗବତ ପିପାସୁ, ସମସ୍ତେ ବିଚାର କରନ୍ତୁ। କେବଳ ଠାକୁର ହେଉଛନ୍ତି ବାପା ଆଉ ଠାକୁରାଣୀ ହେଉଛନ୍ତି ମା। କାହିଁକି ନା ଶେଷ ସମୟ ଆସିବା ପୂର୍ବରୁ ତାଙ୍କ ମୁଖରେ ଟିକେ ଭଲ ମନ୍ଦ ଦେଇ ତାଙ୍କର ସେବା ଯତ୍ନ ଟିକେ କରନ୍ତୁ। ଆଜି ଦେଖିବେ ପୁଅଟି କୋଟିପତି ହେଇଥିବ, କିନ୍ତୁ ବୃଦ୍ଧାଶ୍ରମରେ ରହୁଛନ୍ତି ମା ଆଉ ବାପା। ଏଇଆ କ'ଣ ଆମର ଧର୍ମ? ଏଇଆ କ'ଣ ଆମର ଜ୍ଞାନ? ଆରେ ତାଙ୍କୁ ତ ବୃଦ୍ଧାଶ୍ରମରେ ଛାଡ଼ିଲେ, ସେ ଚାଲିଗଲା ପରେ କ'ଣ କଲେ ନା ଭାତ ଗଣ୍ଡିଏ ରାନ୍ଧି ଗାଁ ମୁଣ୍ଡେ ଦେଇଦେଲେ। କାହିଁକି ନା ଜି ଥାଉ ଥାଉ ଠେଙ୍ଗାରେ, ଜି ଥାଉ ଥାଉ ଠେଙ୍ଗା, ଆରେ ଜି ଥାଉ ଥାଉ
ଠେଙ୍ଗାରେ, ଥାଉ ଥାଉ ଠେଙ୍ଗା।
ମରିଗଲା ପରେ କୁମର ମଣିରେ,
ମରିଗଲା ପରେ କୁମର ମଣିରେ,
ହାଡ଼ ପକେଇବ ଗଙ୍ଗାରେ, ହାଡ଼ ପକେଇବ ଗଙ୍ଗା, ହାଡ଼ ପକେଇବ
ଗଙ୍ଗାରେ, ହାଡ଼ ପକେଇବ ଗଙ୍ଗା।
ଆରେ ତୁମେ ପରା ବାପା ହେଇସାରିଲେଣ। ଯୁଧିଷ୍ଠିର କହିଥିଲେ ମଣିଷ ଜାଣିପାରିବ ନାହିଁ, ସବୁବେଳେ କହିବ ଇଏ ମୋର। ଆରେ ଇଏ ଥିଲା ତୋ ଜେଜର, ତାପରେ ହେଲା ତୋ ବାପାର, ତାପରେ ତୋର। ଇଏ କଥା ବିଚାର କରିପାରିବ ନାହିଁ। ପଚାରିବେ ଆପଣ, ଇଏ ଘରଟି କାହାର ନା ମୋର? ଇଏ ଗାଡ଼ି କାହାର? ମୋର। କହିବନି ବାପାର ଥିଲା କି ଜେଜର ଥିଲା, ଏ କଥା କହିବନି। କାରଣ ସବୁ ଜାଣିଛି, କିନ୍ତୁ ଅଜଣା ଚାଉଳର ଭାତଟି ସେ ପ୍ରଥମରୁ ଖାଇସାରିଛି। ଆରେ ପୁଅଟିକି ନେଇକି ଗଲା 4 ବର୍ଷ 4 ମାସ 4 ଦିନରେ କାହା ପାଖକୁ? ଗାଁର ଚାଟଶାଳୀ ପାଠ ଘରକୁ। ଯେତେବେଳେ ପିଲାଟି ପହଞ୍ଚି ଯାଉଛି, ଗୁରୁଦେବ କହୁଛନ୍ତି, ବାପା ଲେଖିଲୁ, ପ୍ରଥମେ ଗୋଟିଏ ଶୂନ୍ୟ ଲେଖ। ସେ ଶୂନ୍ୟଟିର ନାଁ କ'ଣ ନା ଏଇଟା ହେଉଛି ଗୁରୁ ବ୍ରହ୍ମା। ଦ୍ୱିତୀୟ ଶୂନ୍ୟଟିର ନାଁ ହେଉଛି ଗୁରୁ ବିଷ୍ଣୁ। ତୃତୀୟ ଶୂନ୍ୟଟିର ନାଁ ହେଉଛି ଗୁରୁଦେବ ମହେଶ୍ୱର। ଏ କଥା ପିଲାକୁ କୁହାଯାଉଛି। ପ୍ରଥମେ କୁହାଯାଉନାହିଁ କିଏ ବ୍ରହ୍ମା, କିଏ ବିଷ୍ଣୁ, କିଏ ମହେଶ୍ୱର। ବାପା ଯିଏ ବ୍ରହ୍ମଦାନ କଲେ, ଯିଏ ମାତାଙ୍କୁ ବ୍ରହ୍ମଦାନ କଲେ, ସିଏ ହେଉଛନ୍ତି ବ୍ରହ୍ମା। ଯିଏ ଜନ୍ମ ପରେ ଲାଳନ ପାଳନ କଲେ, ସିଏ ହେଉଛନ୍ତି ବିଷ୍ଣୁ। ଯିଏ ଆପଣଙ୍କୁ ତାଡ଼ନା ଦେଇ ବାଟରେ ବାଟ ଚିକେ ଚାଲି ଶିଖେଇଲେ, ସିଏ ହେଉଛନ୍ତି ମହେଶ୍ୱର। ସେଇ ବାପା ସଦା ସର୍ବଦା ପୁଅଟିକୁ କାନ୍ଧରେ ବସେଇ ଯାତ୍ରା ଦେଖେଇ ନିଏ, ଦାଣ୍ଡରେ ଚାଲି ଚାଲି ଯାଏ। କାହିଁକି ନା ମୋ ପୁଅ ସଦା ସର୍ବଦା ଉଚ୍ଚରେ ରହିବା ଆବଶ୍ୟକ। କିନ୍ତୁ ମା ସଦା ସର୍ବଦା କୋଳେଇ ନେଇଥାଏ, କାଖରେ କାଖେଇଥାଏ। ଯେ କେହି ପଚାରେ, ଆରେ କାଖେଇଛୁ କାହିଁକି? ନା ଏଇ ଗର୍ଭରୁ ତାକୁ ମୁଁ ଜନ୍ମ ଦେଇଛି, ସଦା ସର୍ବଦା ମୋ ପୁଅ ମୋ ପାଖରେ ଥିବ। କାରଣ ମା ପାଖରେ ରହିଲେ ପୁଅକୁ ଯମ ନେଇପାରିବ ନାହିଁ।
ହେ ସୁଧୀ ସନ୍ଥ ବିବେକୀ ମଣ୍ଡଳୀ, ହେ ମୋର ଓଡ଼ିଶାବାସୀ, ହେ ଭାଗବତ ପିପାସୁ, କୋଉଥିରେ କିଛି ନାହିଁ, ସବୁ ଅଛି ଘରେ। ସବୁ ରହିଛି ମନ ମୂଳେ, ତୁ କିମ୍ପା ବୁଲୁଛୁ ବିକଳେ ଗୋବିନ୍ଦ
ବୋଲୁଛୁ ବିକଳେ।
ଜୟ ହୋ।
ତୁ କିମ୍ପା ବୋଲୁଛୁ ବିକଳେ।
ହାଟ ବଜାରେ ଯେ ପଦାର୍ଥ କିଣିବା ପାଇଁ ଲୋଡ଼ା ଅର୍ଥ,
କିଣିବା ପାଇଁ ଲୋଡ଼ା ଅର୍ଥ, କିଣିବା ପାଇଁ ଲୋଡ଼ା ଅର୍ଥ।
ହାଟକୁ ବଜାରକୁ ଗଲେ ଯାହା କିଣିବୁ ଅର୍ଥ ଲାଗିବ, କିନ୍ତୁ ଧର୍ମ କିଣି, ଧର୍ମ କିଣି। କୋଉ ଧର୍ମ? ପିତା ମାତାଙ୍କ ସେବା କର। ଶେଷରେ ଏଇଆ କହିବି, ହେ ମୋର ଭାଗବତ ପିପାସୁ, ଜଗନ୍ନାଥ ଦାସଙ୍କ କହିବା ହିସାବରେ ପିତାମାତା ହେଉଛନ୍ତି ସର୍ବଶ୍ରେଷ୍ଠ ଠାକୁର। ସେଇ ଠାକୁରଙ୍କର ସେବା ତୁ ଯଦି କରିପାରିବୁ, ଇଏ ଭବସାଗରରୁ ତରିଯିବୁ। କାହିଁକି ନା ଯଦି ଭଜନ ଗାଇ ଗାଇ ତରି ଯାଉଥାନ୍ତେ, ଆପଣମାନେ ଚିନ୍ତା କରନ୍ତୁ, ସନ୍ଥ କବି କେତେ କେତେ ଜ୍ଞାନର ଅଧିକାରୀ, ସେ ତରିଗଲେ କି ନାଇଁ? ତରିଗଲେନି। କାହିଁକି ନା ଆସିଥିଲେ କେହି ଯାଇ ନ ପାରିଲେ, ଆସିଥିଲେ
କେହି ଯାଇ ନ ପାରିଲେ,
ଆସିଥିଲେ କେହି ଯାଇ ନ ପାରିଲେ,
ଆସିଥିଲେ କେହି ଯାଇ ନ ପାରିଲେ।
ଅନନ୍ତ ଗର୍ଭରେ ସର୍ବେ ରହିଗଲେ,
ଅନନ୍ତ ଗର୍ଭରେ ସର୍ବେ ରହିଗଲେ।
ଯେ ଧରିଲା କାୟା ଲାଗିଗଲା ମାୟା, ଯେ
ଧରିଲା କାୟା ଲାଗିଗଲା ମାୟା।
ଆତ ଜାତ ହେଲେ ତିନି ପୁରେ, ଆତ ଜାତ ହେଲେ
ତିନି ପୁରେ।
ଆରେ କାୟା ଅଛି ମାନେ ମାୟା ଲାଗିବ, ଦିନେ ନା ଦିନେ ତୋତେ ଯିବା ପାଇଁ ପଡ଼ିବ। କୁହନ୍ତୁ ସନ୍ଥ କବି, କୁହନ୍ତୁ ଅଭିରାମ ପରମହଂସ, କୁହନ୍ତୁ ଅଚ୍ୟୁତାନନ୍ଦ ମହାପୁରୁଷ, କୁହନ୍ତୁ ପଞ୍ଚସଖା, ସମସ୍ତେ ଦିନେ ନା ଦିନେ ଯିବେ। କେହି ମୁକ୍ତି ପାଇନାହାନ୍ତି କି ମୁକ୍ତି ପାଇପାରିବେ ନାହିଁ। କାହିଁକି ନା ସାଧାରଣ ହିସାବରେ ଯେକୌଣସି ଜାଗାରେ ଭଜନ କୀର୍ତ୍ତନ ପରିବେଷଣ କରାଯାଏ, କହନ୍ତି ହରିବୋଲ ହୁଳ ହୁଳି ଯେତେ ଦୂର ଯାଏ ରେ, ଯେତେ ଦୂର ଯାଏ।
ହରି ବୋଲ ହୁଳ ହୁଳି ଯେତେ ଦୂର ଯାଏ ରେ, ଯେତେ ଦୂର ଯାଏ।
ଗୋ ହତ୍ୟା ବ୍ରହ୍ମ ହତ୍ୟା ଛାଡ଼ିଣ ପଳାଏ ରେ, ଛାଡ଼ିଣ ପଳାଏ, ଛାଡ଼ିଣ ପଳାଏ ଧନ, ଛାଡ଼ିଣ ପଳାଏ ରେ, ଛାଡ଼ିଣ
ପଳାଏ।
ସମସ୍ତେ କହିବେ ଆମେ ଜଣେ ଜଣେ ମହାଜ୍ଞାନୀ। ଆପଣମାନେ ହରିବୋଲ ହୁଳହୁଳି ଦିଅନ୍ତୁ, ଇଏ ଗ୍ରାମରୁ ଗୋହତ୍ୟା ବ୍ରହ୍ମହତ୍ୟା ସବୁ ଛାଡ଼ି ପଳେଇବ। ଏହା କ'ଣ ସତ୍ୟ ଆଜ୍ଞା? ଏହା କଦାପି ସତ୍ୟ ନୁହେଁ। କାହିଁକି ସତ୍ୟ ନୁହେଁ? ଯିଏ ହରିବୋଲ ଦିଏ, ଯିଏ ହୁଳହୁଳି ଦିଏ, ସତ୍ୟ ଗୁଣରୁ ହୁଳହୁଳି ସୃଷ୍ଟି, ସତ୍ୟ ଗୁଣରୁ ହରିବୋଲ ସୃଷ୍ଟି, ରଜ ଗୁଣରୁ ହୁଳହୁଳି ସୃଷ୍ଟି, ତମ ଗୁଣରୁ କରତାଳି ସୃଷ୍ଟି। କାହିଁକି ନା ହୁଳହୁଳି ବୋଲି ଚାରୋଟି ଅକ୍ଷର ମାଙ୍ଗଳିକ କାର୍ଯ୍ୟେ ବାଜେ ଦେଖ
ମାଙ୍ଗଳିକ କାର୍ଯ୍ୟେ ବାଜେ ଦେଖ, ମାଙ୍ଗଳିକ କାର୍ଯ୍ୟେ ବାଜେ।
ପ୍ରଥମ ଅକ୍ଷର ଚ୍ୟୁତ କରିଦେଲେ ମହାଦେବ ମନରଞ୍ଜେ, ମହାଦେବ ମନ
ରଞ୍ଜେ, ଆରେ ଭଲା ମହାଦେବ ରଞ୍ଜେ, ଆରେ ମହାଦେବ ମନ ରଞ୍ଜେ, ମହାଦେବ ମନ ରଞ୍ଜେ, ଆରେ ଭଲା ମହାଦେବ ମନ ରଞ୍ଜେ।
ଜୟ ହୋ। ତୃତୀୟ ଅକ୍ଷର ଚ୍ୟୁତ କରିଦେଲେ ପିଲାଙ୍କ ପାଇଁ କି ସୁଖ ଆହା,
ପିଲାଙ୍କ ପାଇଁ କି ଶୁଭ ଆହା, ପିଲାଙ୍କ
ଅକ୍ଷର ଚ୍ୟୁତ କରିଦେଲେ କହିବାକୁ ବଡ଼ ଦୁଃଖ,
କହିବାକୁ ବଡ଼ ଦୁଃଖ, ଆରେ ଭଲା କହିବାକୁ ବଡ଼ ଦୁଃଖ, କହିବାକୁ ବଡ଼ ଦୁଃଖ, ଆରେ ଭଲା କହିବାକୁ ବଡ଼ ଦୁଃଖ।
ଯେମିତି ଅନେକ ପ୍ରକାର ବାଦ୍ୟ ସୃଷ୍ଟି କରାଯାଇଛି ଓଡ଼ିଶାରେ, ସମସ୍ତ ଜାଗାରେ ସଂକୀର୍ତ୍ତନ କଲେ ମୃଦଙ୍ଗଟିଏ ଆବଶ୍ୟକ, ଭଜନ କଲେ ଖଞ୍ଜଣିଟିଏ ଆବଶ୍ୟକ, ନହେଲେ ଡୁବି ତବଲା ଆବଶ୍ୟକ ବା ପଖୋଜ ଖଣ୍ଡେ ଆବଶ୍ୟକ। ସେଇଭଳି ହୁଳହୁଳି ହେଲା ଗୋଟିଏ ବାଦ୍ୟ। କଣ ସେ ବାଦ୍ୟ? ନା ମୁଖ ବାଦ୍ୟ। ପ୍ରଥମ ଅକ୍ଷର ଯଦି ସ୍ଥିତ କରିଦେବ। ବୋଲିଏ ଜଗନ୍ନାଥ ସ୍ୱାମୀ କି।
ଜୟ।